ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ବି ଭାବିନଥିଲେ, ତାକୁ ଦେଖିଲେ ଏବଂ ଅନୁଭବ କଲେ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଓ ଲକଡାଉନ୍। ତେବେ ଜନସାଧାରଣ ନିଜେ ସଚେତନ ହେବା ସହ ସମସ୍ତ କୋଭିଡ କଟକଣାକୁ ମାନି ଚଳିବା ଯୋଗୁଁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାର କୋଭିଡ କଟକଣା ମାଧ୍ୟମରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି। ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆସିଛି ସଞ୍ଜୀବନୀ। ଆରମ୍ଭ ହୋଇଯାଇଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାକୁ ଲାଗି ରହିଛି କୋରାପୁଟ ଜିଲ୍ଲା ସମେତ ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନା ଆଦି ରାଜ୍ୟର ସୀମା, ଯେଉଁଥିପାଇଁ ପୋଲିସକୁ କରିବାକୁ ପଡ଼ିଥିଲା 24 ଘଣ୍ଟିଆ ସ୍ଥାୟୀ ନାକା ପଏଣ୍ଟ ବ୍ୟବସ୍ଥା। ଲୋକଙ୍କୁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରାଗଲା, ଯାହାଫଳରେ ମହାମାରୀ ସଂକ୍ରମଣକୁ ଚେକ୍ ଦେଇପାରିଥିଲା ଜିଲ୍ଲା ପ୍ରଶାସନ। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5238 ହୋଇଥିବା ବେଳେ ସେଥିମଧ୍ୟରୁ 5194 ସୁସ୍ଥ ହୋଇସାରିଛନ୍ତି। 94% ସଂକ୍ରମିତ ଆରୋଗ୍ୟ ହୋଇସାରିଥିବା ବେଳେ ଜିଲ୍ଲାରେ ମୃତ୍ୟୁ ହାର 0.3% ରହିଛି।
ଅପେକ୍ଷାର ଅନ୍ତ ହେଲା। କରୋନା ମହାମାରୀକୁ ହରାଇଛି ଡାକ୍ତରୀ ବିଜ୍ଞାନ। ଆଉ ଆରମ୍ଭ ହେଇଛି କରୋନା ଯୋଦ୍ଧାଙ୍କୁ ଟୀକାକରଣ। ଆଉ ବେଶୀ ଦିନ ନାହିଁ, ଏଇ କରୋନା ହାରିବ ଆଉ ଆମେ ଜିତିବା।
ମହାମାରୀ କରୋନାକୁ ପରାସ୍ତ କରିବା ପାଇଁ ଆରମ୍ଭ ହୋଇଛି ଭ୍ୟାକ୍ସିନେସନ୍। ପ୍ରତୀକ୍ଷାର ଅନ୍ତ ଘଟି ଦେଶରେ ଆରମ୍ଭ ହୋଇଛି ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଅଭିଯାନର ଶୁଭାରମ୍ଭ। ଆଉ ଏହି କ୍ରମରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଚାଲିଛି କରୋନା ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ମୋଟ 3600 ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଏହି ଟୀକା ଦିଆଯିବ। ଜିଲ୍ଲା ସଦର ଚିକିତ୍ସାଳୟ ସହ କୋରୁକୋଣ୍ଡା ଓ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାକୁ ଡାକ୍ତରମାନେ ଅସ୍ୱୀକାର କରିଥିବା ବେଳେ ଯଦି ସେଭଳି କୌଣସି ପରିସ୍ଥିତି ଦେଖାଦିଏ, ତେବେ ମେଡିକାଲ ଟିମ୍ ପ୍ରସ୍ତୁତ ରହିଥିବା ଜିଲ୍ଲା କୋଭିଡ ଦାୟିତ୍ୱରେ ଥିବା ଡାକ୍ତର ପ୍ରକାଶ କରିଛନ୍ତି।
ଆମେ ତ ସେସନ୍ ସାଇଟ୍ସ ଟୋଟାଲ 24ଟା ଆମେ ଏଠି ଚିହ୍ନଟ କରିଥିଲୁ। ଯଦି ସବୁ ଚାଲିବ ତ ଆମର ଶୀଘ୍ର ସରିଯିବ। ଯଦି ସବୁ ନାହିଁ କି କମ୍ ଚାଲିବ ତ ଆମେ ଭ୍ୟାକ୍ସିନେଟର ମାନଙ୍କୁ ଅଧିକା ଇନକ୍ରିଜ୍ କରିବୁ। ତ ସେ ଅନୁସାରେ ଆମେ ଏକ୍ଜାକ୍ଟଲି କହିପାରିବେ ନାହିଁ କି 5 ଦିନ, 7 ଦିନ ୟା 10 ଦିନ କି, ସେ ଅନୁସାରେ ଆମେ ତାକୁ ସାରିଦେବୁ।
ଭ୍ୟାକ୍ସିନ୍ ହେଲା ପରେ ମୋତେ ଆହୁରି ବେଶୀ ଖୁସି ଲାଗୁଛି ଯେ କରୋନା ପ୍ରତି ଲଢ଼ିବାର ଇଏଟା ଆହୁରି ସାହସ ବଢ଼ିଯାଇଛି ଆଉ ବହୁତ ଖୁସି ଅଛି ମୁଁ ଭ୍ୟାକ୍ସିନ୍ ନେଇକି।
କେବେ ଟୀକା ଆସିବ ବୋଲିକିରି ଏଇଟା ବହୁତ ଆନନ୍ଦମୟ ମୁହୂର୍ତ୍ତ ଆସିଲା। ଆଉ DHS Malkangiri ଆମେ ପ୍ରଥମ ଦିନରେ ମୁଁ ଟୀକା ନେଲି। ବିଲକୁଲ ହାତରେ ଟୀକା ଦିଆହେଲା, କିଛି ବଥା ନାହିଁ, କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମୁଁ ଅଧଘଣ୍ଟାରେ ଆରାମରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ଗପିଲି ଆଉ ଘରକୁ ଗଲି, କିଛି ଅସୁବିଧା ନାହିଁ।
ଆଦିବାସୀ ଅଧ୍ୟୁଷିତ ମାଓ ପ୍ରବଣ ମାଲକାନଗିରି ଜିଲ୍ଲା। 6 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲାର ଅଧାରୁ ଅଧିକ ହେଉଛନ୍ତି ଜନଜାତି ଆଦିବାସୀ ସମ୍ପ୍ରଦାୟ। ଜିଲ୍ଲାରେ ମୋଟ 7ଟି ବ୍ଲକ ରହିଥିବା ବେଳେ ଗୋଟିଏ ମ୍ୟୁନିସିପାଲିଟି ଏବଂ ଗୋଟିଏ NAC ରହିଛି। ପୂର୍ବରୁ ମାଲ୍ୟବନ୍ତଗିରି ଭାବେ ବେଶ୍ ଜଣାଶୁଣା ଏହି ଜିଲ୍ଲା 1992 ମସିହା ଗାନ୍ଧୀ ଜୟନ୍ତୀରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଆଉ ଏହା ପରଠୁ ବିକାଶ ଧାରାରେ ସାମିଲ ହୋଇ ଜିଲ୍ଲାର ଚିତ୍ର ଧୀରେ ଧୀରେ ବଦଳିବାରେ ଲାଗିଲା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ମାଲକାନଗିରି ଜିଲ୍ଲାର ମୁଖ୍ୟ ଆକର୍ଷଣ ବଣ୍ଡାଘାଟି। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ଏଠାରେ ବସବାସ କରନ୍ତି। ଏଠାର ଲୋକ ଅତି ଶାନ୍ତ ଏବଂ ସରଳ।
ତଥାପି କରୋନାରୁ ବର୍ତ୍ତି ପାରିନଥିଲା ଏହି ଜିଲ୍ଲା। ମାର୍ଚ୍ଚ ମାସରୁ ଥମି ଯାଇଥିଲା ଲୋକଙ୍କ ଜୀବନ ଜୀବିକା। ଆଉ ଏପ୍ରିଲ ମାସରେ ପ୍ରଥମ କରୋନା ସଂକ୍ରମିତ ତାମିଲନାଡୁ ଫେରନ୍ତା ପ୍ରବାସୀ ଓଡ଼ିଆ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଥିଲା ମୁକାବିଲା।
ପ୍ରଥମେ ହେଲା ସେନ୍ସିଟାଇଜେସନ୍, ଯେଉଁଟାକି ଆୱାରନେସ୍, ମାସିଭ୍ ଆୱାରନେସ୍ ସମସ୍ତଙ୍କୁ ନେଇକି ପବ୍ଲିକଠୁ PRIଠୁ ଆରମ୍ଭ କରିକି NGO, all volunteers ସମସ୍ତେ ଏକଜୁଟ ହେଲେ ଏବଂ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ସମସ୍ତଙ୍କୁ ସେ ସାହାଯ୍ୟ କଲେ। ଦ୍ୱିତୀୟତଃ ହେଲା ଆମର ଯେତିକି ମେଡ଼ିକାଲ ଷ୍ଟାଫ୍ସ ଅଛନ୍ତି, ଆଶା, ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ସମସ୍ତେ up to CDM and collector ଯାଏଁ ସମସ୍ତେ ମୁଭମେଣ୍ଟ କଲେ, ମାସିଭ୍ ସ୍କେଲ୍ରେ ମୁଭମେଣ୍ଟ କଲେ। ଏବଂ ଆମର ଯେଉଁ ମେକାନିଜମ୍, ମନିଟରିଂ, ସୁପରଭିଜନ ମେକାନିଜମଟା ଏଠି ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁକରି ବୋଲିକି ଏଟାକୁ ଆମେ ବିଶେଷ କରିକି ଆମେ ଅଫିସର୍ସମାନଙ୍କୁ ବି, ତାଙ୍କର ଯେଉଁ ମିଶନ ମୋଡ଼ରେ କାମ କରୁଛନ୍ତି, ସେମାନେ ବି ଧନ୍ୟବାଦର ପାତ୍ର।
ସେପଟେ ଜିଲ୍ଲାର ସୀମାନ୍ତରେ ଲାଗିଛି ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନା ପରି ରାଜ୍ୟ। ତେଣୁ ଏଠାରେ ମହାମାରୀ କରୋନା ବିରୋଧୀ ଲଢ଼େଇ ଥିଲା ଅଧିକ ଚ୍ୟାଲେଞ୍ଜିଂ। ଜିଲ୍ଲାର ହଜାର ହଜାର ଲୋକ ନିଜର ଜୀବିକା ପାଇଁ ଏହିସବୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ଆଉ କରୋନାକୁ ନେଇ ସମଗ୍ର ଦେଶରେ ଯେତେବେଳେ ଲକଡାଉନ ଓ ସଟ୍ଡାଉନ ପରି ପରିସ୍ଥିତି ଉପୁଜିଲା, ସେତେବେଳେ କାମଧନ୍ଦା ନ ପାଇ ସମସ୍ତେ ଘରମୁହାଁ ହୋଇଥିଲେ। ଏପରି ସ୍ଥଳେ ସମସ୍ତ ପ୍ରବାସୀଙ୍କୁ ସଠିକ୍ ଭାବେ ଘରେ ପହଞ୍ଚାଇବା ଥିଲା ପ୍ରଶାସନ ପାଇଁ ଗୁରୁ ଦାୟିତ୍ୱ। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ପ୍ରଶାସନ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଇଥିଲା। ଜିଲ୍ଲା ସ୍ତରରେ IDSP cell, anti surveillance service, screening, panchayat ସମିତି ଏବଂ ପଞ୍ଚାୟତ ସ୍ତରରେ ଆଣ୍ଟିଜେନ୍ ଟେଷ୍ଟ, 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଏବଂ 350 ବେଡ୍ ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟରର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ।
ମୋବାଇଲ ଭ୍ୟାନ୍ସ ଥିଲା ଆମର, ଟେଷ୍ଟିଂ ଚାଲିଥିଲା। ତାହେଲେ ଯେଉଁମାନେ ଯେଉଁ ଆସିମ୍ପଟୋମାଟିକ୍ କେସେସ୍, ଯାଙ୍କର ଥଣ୍ଡା କାଶ ଜ୍ୱର ବି ରହୁନଥିବ, ସେମିତି ଲୋକଙ୍କୁ ବି ଆମେ ଟେଷ୍ଟିଂ କରିକି କାଢ଼ିକି ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ କରୁଥିଲୁ। ଆଉ ସେଇଟାରେ ଆମେ କାଫି ସ୍ପ୍ରେଡ୍ ଅପ୍ ଯେଉଁ କୋଭିଡ଼ର ସ୍ପ୍ରେଡ୍, ସେଇଟା ବି ଆମେ କାଫି ଷ୍ଟପ୍ କରିଦେଲୁଣି। ଆଉ ଏସବୁ ମୁଖ୍ୟ ଏସବୁ ଜିନିଷ, ଗୋଟେ ହେଲା ପବ୍ଲିକ୍ ଆୱାରନେସ୍ ଆଉ ଗୋଟେ ଟେଷ୍ଟିଂ, ଏଇଟା ଚାଲୁ ରହିଥିଲା। ଆଉ ଏଇ ଯୋଗୁଁ ଆମେ କାଫି କଣ୍ଟ୍ରୋଲ କରିଦେଲୁ କୋଭିଡ଼ର, ଆଉ ତାର ସଫଳତା ଆମେ ଆପଣ ଦେଖୁଛନ୍ତି ୟାର।
ସେଥିପାଇଁ ଆମେ ଏ ଆଇସୋଲେସନ୍ ୱାର୍ଡ଼ରେ ଯଦି କେହି ପଜିଟିଭ୍ ଆସିବ, ସେଠି ଯେଉଁଟା ମାଇନର ସିମ୍ପଟମ୍ଟା ସେଠି ରଖି ଟ୍ରିଟମେଣ୍ଟ କରିବୁ। ଯେଉଁଟା ମେଜର ଅଛି, ଆମର ଯେଉଁ ଡେଡିକେଟ୍ କୋଭିଡ଼ ହସ୍ପିଟାଲ ଏବେ ରନିଂ କରୁଛି, ସେଇଟା ବନ୍ଦ ହେଇନି, ସେଥିରେ ଆମେ ତ ରଖିକି ଟ୍ରିଟମେଣ୍ଟ କରିକି ଲୋକଙ୍କୁ ସର୍ଭିସ୍ ଦେବୁ ଏବଂ ସେକେଣ୍ଡ ୱେଭ୍କୁ ପ୍ରିଭେଣ୍ଟ କରିପାରିବୁ। ଆମେ ସଚେତନ କରୁଛୁ ଯେ ସେମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ SOP ଜାରି ହେଇଛି ତାକୁ ମାନନ୍ତୁ। ଏବେ ବି ସେମାନେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ହାତ ଧୁଅନ୍ତୁ, ଗ୍ୟାଦରିଂ ଏଭଏଡ଼ କରନ୍ତୁ।
ଯେହେତୁ ରୋଗୀମାନଙ୍କୁ ସେବା କରିବା ଆମ ଦାୟିତ୍ୱ, ତ ମୋତେ ବହୁତ ଖୁସି ଲାଗିଲା। ତ ପେସେଣ୍ଟମାନଙ୍କ ସହିତ ମୁଁ ନିଜ ପରିବାର ପରା କଥା ହେଉଥିଲି ଆଉ ନିଜେ ନିଜକୁ ମଧ୍ୟ ବହୁତ ଖୁସି ଲାଗୁଥିଲା ଯେ ନିଜ ପରିବାର ଭଳିଆ ମୁଁ ସେବା କରୁଥିଲି ରୋଗୀମାନଙ୍କୁ।
ଏବେ ତ କୋଭିଡ଼ କଣ୍ଟ୍ରୋଲରେ ଅଛି, କେସ୍ ଲୋଡ଼ ବହୁତ କମିଯାଇଛି। ଏବେ ଆମର ହସ୍ପିଟାଲରେ 2ଟା ପେସେଣ୍ଟ ହିଁ ଅଛନ୍ତି। ଲାଷ୍ଟ 1 ମନ୍ଥ ହେଲା ଆମର 2ଟା 3ଟା ପେସେଣ୍ଟ ଏମିତି ରହୁଛନ୍ତି। ଏବେ ଡିଟେକ୍ସନ୍ ରେଟ୍ ବି ବହୁତ କମ୍ ଅଛି।
ଜିଲ୍ଲାରେ କରୋନା ମୁକାବିଲାରେ ପୋଲିସର ପ୍ରମୁଖ ଭୂମିକା ରହିଥିଲା। ଯେତେବେଳେ ବିଭିନ୍ନ ରାଜ୍ୟରୁ ପ୍ରବାସୀଙ୍କ ସୁଅ ଛୁଟିଥିଲା, ସେହି ସମୟରେ ମାଲକାନଗିରି ପୋଲିସ ଦିନରାତି ଜଗି ରହି ନିଜ ଦାୟିତ୍ୱ ତୁଲାଇବା ଏକ ପ୍ରମୁଖ ଅସ୍ତ୍ର ଭଳି କାମ କଲା। ଜିଲ୍ଲାକୁ ଲାଗି ରହିଥିବା କୋରାପୁଟ ଜିଲ୍ଲା, ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନା ରାଜ୍ୟ ସୀମାକୁ ସିଲ୍ କରିଥିଲା ପୋଲିସ। 24 ଘଣ୍ଟିଆ ସ୍ଥାୟୀ ନାକା ପଏଣ୍ଟ ନିର୍ମାଣ ହେଲା। ମାଲକାନଗିରି ଜିଲ୍ଲାର ମୋଟୁ ନାକା ରାଜ୍ୟର ଏକ ପ୍ରମୁଖ ନାକା ରହିଥିଲା, କାରଣ ଏହି ନାକା ଦେଇ ରାଜ୍ୟ ଏବଂ ରାଜ୍ୟ ବାହାରକୁ 65,000ରୁ ଅଧିକ ପ୍ରବାସୀ ପ୍ରବେଶ କରିଥିଲେ। ଆଉ ନାକାଗୁଡ଼ିକରେ ପୋଲିସ ମୁତୟନ କରିବା ଆବଶ୍ୟକ ପଡ଼ୁନାହିଁ।
ମାଲକାନଗିରି ଜିଲ୍ଲାର ଗୋଟେ ଦିନେ ବହୁତ ବେଶୀ ସଂଖ୍ୟାରେ ଆମର ଇଏ ଥିଲା କରୋନା ସଂକ୍ରମିତ ଲୋକଙ୍କର ସଂଖ୍ୟା। ବଟ୍ ଆମ ସମସ୍ତଙ୍କର ମାନେ ତା ଭିତରେ ପୁଲିସର ରହିବ, ଜିଲ୍ଲା ପ୍ରଶାସନ, ତାପରେ ଆମର ସ୍ୱାସ୍ଥ୍ୟକର୍ମୀଙ୍କର ଯୋଗଦାନ ଦେଇ ଆଜି ତଥାପି ଲୋକମାନଙ୍କ ବି କାଫି ସହଯୋଗ ମିଳିଛି। ସେଟାକୁ ନେଇକି ଆଜି ଆମେ ଅଗର ଦେଖିବୁ ତ ଇନଫେକ୍ସନ୍ ଲେଭେଲ୍ ବହୁତ ଲୋ ହେଇଯାଇଛି। ଆମ ଏଠି ଯେଉଁ ଇନଫେକ୍ସନ୍ର ଅଛନ୍ତି, ସିଙ୍ଗଲ ଡିଜିଟ୍ ଆସୁଛନ୍ତି କିଛି ଦିନ ହେଲା ପରେ। ତଥାପି ମୁଁ ଆମର ଲୋକମାନଙ୍କୁ, ମାଲକାନଗିରି ଜିଲ୍ଲାବାସୀଙ୍କୁ ଗୋଟେ ଅନୁମୋଦନ ରହିବ କି ଏଇଟା ମାନେ ଏମିତି ନାହିଁ କି କରୋନା ପଳେଇଛି।
ଦୀର୍ଘ ଦିନ ଧରି କରୋନା ମହାମାରୀ ଭୟରେ ଲୋକମାନେ ଆତଙ୍କିତ ଭାବରେ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ଆଜି ଜୀବନ ସ୍ୱାଭାବିକ ହେବାକୁ ଦେଖିବାକୁ ମିଳିଛି। ଜନଗହଳି ଦେଖାଯାଉଛି। ପରିବା ମାର୍କେଟ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଲୋକମାନେ ଯାତାୟାତ କରିବାର ଦେଖାଯାଉଛି।
ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ନିୟମ ମୁତାବକ ହୋମ୍ ଆଇସୋଲେସନର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ସଂକ୍ରମିତଙ୍କ ଘରକୁ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଉତ୍ତମ ଚିକିତ୍ସା ସୁବିଧା ପାଇ ସୁସ୍ଥ ହୋଇଥିବା ବ୍ୟକ୍ତି ମଧ୍ୟ ସରକାରଙ୍କ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ରହିଛି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ। ଏଠାକାର ଲୋକ ଭାରି ସରଳ, ସ୍ୱଚ୍ଛନ୍ଦରେ ଜିଇଁବା ଲୋକଙ୍କ ଅଭ୍ୟାସ। ତେବେ କରୋନା ମହାମାରୀ ଛୁଇଁବା ପରେ ଲୋକଙ୍କ ଜୀବନ ଜୀବିକା ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଥିଲା। ତେବେ ଏବେ ବର୍ତ୍ତମାନ ସ୍ୱାଭାବିକ ହୋଇଛି ଲୋକଙ୍କ ଜୀବନ ଜୀବିକା।
ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଉପରେ ଆରମ୍ଭ ହୋଇଥିବା ମିଶନ ଏବେ କରୋନା ଉପରେ ବିଜୟର। ଆଉ କରୋନାର ସଠିକ୍ ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରି ଆଶାତୀତ ସଫଳତା ହାସଲ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଫଳସ୍ୱରୂପ ଜିଲ୍ଲାରେ ଆଜି ମହାମାରୀ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିବା ବେଳେ ସବୁକିଛି ଧୀରେ ଧୀରେ ସାମାନ୍ୟ ହେଉଛି।
ଚଳିତ ଶତାବ୍ଦୀରେ ମାନବ ସମାଜ ପାଇଁ ସବୁଠୁ ବଡ଼ ବିପଦ ଥିଲା କରୋନା ମହାମାରୀ। ଲୋକେ ଯାହା ଦେଖିନଥିଲେ କି ସ୍ୱପ୍ନରେ ମଧ୍ୟ ଭାବିନଥିଲେ, ତାହା ଦେଖିଲେ, ପୁଣି ଅନୁଭବ ମଧ୍ୟ କଲେ। ତେବେ ଗୋଟିଏ ଅସ୍ତ୍ର ଅଛି, ସମସ୍ତେ ସଚେତନ ହେବା ଆଉ କଟକଣାକୁ ମାନିବା।
କାଲିମେଳା ବ୍ଲକ MV 72ରେ ଚିହ୍ନଟ ହୋଇଥିଲା ପ୍ରଥମ କରୋନା। ପରେ ବାହାର ରାଜ୍ୟର ଶ୍ରମିକ ଭିଟାମାଟିକୁ ଫେରିବା ପରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଆପଣାଇବାକୁ ପଡ଼ିଥିଲା ନୂଆ ନୂଆ ରଣନୀତି। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଗଣିତ ମାଲକାନଗିରି ସହର। ଏହା ଉପରେ ଜିଲ୍ଲାର ବିଭିନ୍ନ ବ୍ଲକଠାରୁ ଆରମ୍ଭ କରି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ର ଲୋକେ ମଧ୍ୟ ନିର୍ଭର କରିଥାନ୍ତି, ଯାହା କରୋନା ମୁକାବିଲା କ୍ଷେତ୍ରରେ ନୂଆ ଚ୍ୟାଲେଞ୍ଜ ଭାବେ ପରିଗଣିତ ହେଲା। ତେବେ ଜିଲ୍ଲା ପ୍ରଶାସନ ଏସବୁକୁ ଧୈର୍ଯ୍ୟର ସହ ମୁକାବିଲା କରିଥିଲା। ବିଭିନ୍ନ ଅଭିନବ ରଣନୀତି ଆପଣାଇଥିବାରୁ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ସେପରି ଉଚ୍ଚସ୍ତରରେ ପହଞ୍ଚି ନାହିଁ। ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ଏବେ ଲୋକେ ପୂର୍ଣ୍ଣ ମାତ୍ରାରେ ସଚେତନ ହୋଇଛନ୍ତି। ତେଣୁ କରୋନାକୁ ଅନେକ ମାତ୍ରାରେ ମାତ୍ ଦେବାରେ ସଫଳତା ମିଳିଛି। ଧୀରେ ଧୀରେ ବଢ଼ୁଛି ମାର୍କେଟ, ପରିବା ବ୍ୟବସାୟ, ହୋଟେଲମାନଙ୍କରେ ବ୍ୟବସାୟ।
କଷ୍ଟ ପାଉଛୁ ବେପାର ନ ହେବା ଯୋଗୁଁ, ଆଉ ମାଲିକମାନଙ୍କୁ ବି ପଇସା ଦେବା ପାଇଁ ବେଶୀ କଷ୍ଟ ହେଇଯାଉଛି। ଗ୍ରାହକମାନେ ଆସୁଛନ୍ତି ଯେ କମ୍ ଆସୁଛନ୍ତି, ଯେତିକି ଆସିବା କଥା ସେତିକି ଆସୁନାହାନ୍ତି।
ଲକଡାଉନ୍ ପୂର୍ବରୁ ଲୋକ ସୋସିଆଲ ଡିଷ୍ଟାନ୍ସରେ ଆସୁଥିଲେ, କମ୍ ଆସୁଥିଲେ, ବେପାର କମ୍ ହେଉଥିଲା। ଏବେ ଟିକେ ଲୋକ ଆସୁଛନ୍ତି, ବେପାର ଭଲ ଟିକେ ହେଉଛି, ଆମକୁ ଟିକେ ଭଲ ଲାଗୁଛି। ଆଉ
ଏ ଯେଉଁ କରୋନାର ମହାମାରୀ ଥିଲା, ତା ଟିକେ ସ୍ୱାଭାବିକ ହେବାରୁ ଏବେ ବେପାର ବାଡ଼ି ଟିକେ ଭଲ ହେଉଛି, ଆଉ ଆଗକୁ ଭଲ ହେବ ବୋଲିକିରି ଆମର ଆଶା।
ନାଇଁ, ପୂର୍ବରୁ ତ ବହୁତ ମାନେ ଅସୁବିଧା ବି ଥିଲା ସମସ୍ତଙ୍କର। ବର୍ତ୍ତମାନ କିନ୍ତୁ କିଛିଟା ମାତ୍ରାରେ ସ୍ୱାଭାବିକ ହେଉଛି ଜନଜୀବନ। ତଥାପି ଲୋକମାନଙ୍କୁ କୁହାଯାଉଛି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଲୋକମାନଙ୍କର ବି ଜୀବନ ଜୀବିକା ଉପରେ ବି ବହୁତ ଅସୁବିଧା ଥିଲା, ଏବେ ସେଇଟା ଧୀରେ ଧୀରେ ସୁଧୁରୁଛି। ଲୋକମାନେ ବି ସଚେତନତା ବି ହେଲେଣି, ତା ସହିତ ବି ତାକୁ ସଂଘର୍ଷ କରି ବି ଆଗକୁ ବଞ୍ଚିବାକୁ ହିଁ ପଡ଼ିବ।
ଏବେ ଚାଲୁଛି ଅଟୋ ଓ ବସ୍। ରାସ୍ତାଘାଟ ପୂର୍ବ ଭଳି ଜନଗହଳି ହେଲାଣି।
କରୋନା ଛୋଟ ଛୋଟ ବ୍ୟବସାୟୀମାନଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ କରିଥିବା ବେଳେ ଏବେ ପୁନଶ୍ଚ ଅଣ୍ଟା ସଳଖୁଛନ୍ତି।
ଆଗରୁ କରୋନା ଟିକେ ଅଧିକ ଥିଲା, ଡର ଅଧିକ ଥିଲା। ଏବେ ଟିକେ କରୋନାର ଭୟ ବି କମିଲାଣି, ସେଥିପାଇଁ ଆସୁଥିଲେ। ତଥାପି ଆମକୁ ସଚେତନ ବି ରହିବାର ଅଛି। ବସ୍ ଫସ୍ରେ ବି ମେଣ୍ଟେନ୍ କରାହେଉଛି ଆମର ଯେଉଁଟା ସାନିଟାଇଜିଂ, ପ୍ଲସ୍ ଲୋକମାନେ ବି ନିଜେ ନିଜେ ମେଣ୍ଟେନ୍ କରୁଛନ୍ତି। ତ ସେଥିପାଇଁ ପଳେଇ ଆସିଲୁ, ହେଲେ ବି ଡର ଟିକେ ଟିକେ ଅଛି।
ବର୍ତ୍ତମାନ ଏବେ ନାହିଁ, ଗାଡ଼ି ଘୋଡ଼ା ମଧ୍ୟ ଚାଲୁଛି ଆଉ ଜନଜୀବନ ମଧ୍ୟ ଆସ୍ତେ ଆସ୍ତେ ବଢ଼ିଯାଇଛି। କାହିଁକି ପ୍ରଶାସନ ମଧ୍ୟ ବହୁତ କଣ୍ଟ୍ରୋଲ କଲେ, ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ତାଙ୍କୁ ବହୁତ ସାବଧାନରେ ମଧ୍ୟ ଗାଁ ଗାଁକୁ ଯାଇକି ସାବଧାନ କଲେ, ଜନଚେତନା କଲେ, ପୋଲିସ କର୍ମଚାରୀ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଥିଲେ।
କରୋନାରୁ ବଞ୍ଚିବାକୁ ହେଲେ, ବର୍ତ୍ତିବାକୁ ହେଲେ ଆପଣମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ଆପଣମାନଙ୍କୁ ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ। ତେଣୁ ମୁଁ ଅନୁରୋଧ କରିବି, ଏହି ଶୀତ ଋତୁରେ ଯେମିତି କରୋନା ପୁନର୍ବାର ଫେରି ନ ଆସୁ ମାଲକାନଗିରି ଜିଲ୍ଲାକୁ, ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
କରୋନା କାଳରେ ବନ୍ଦ ହେଲା ସାଧାରଣ ଜୀବନଯାତ୍ରା। ରାଜରାସ୍ତା ସୁନସାନ ହୋଇପଡ଼ିଥିଲା। ଖାଁ ଖାଁ ପଡ଼ିଥିଲା ରାସ୍ତାଘାଟ, ସ୍କୁଲ, କଲେଜ, ଧାର୍ମିକ ଅନୁଷ୍ଠାନ, ସାମାଜିକ କାର୍ଯ୍ୟ। ସବୁ କିଛି ଉପରେ ଲାଗୁ ହୋଇଥିଲା କଟକଣା। ବର୍ତ୍ତମାନ କିନ୍ତୁ କରୋନା ସ୍ଥିତିରେ ସୁଧାରକୁ ଦେଖି କୋଭିଡ କଟକଣାରେ ସବୁକିଛି ଖୋଲିବା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ।
ଗତ 9 ମାସ ତଳୁ କରୋନା ମହାମାରୀ ଯେତେବେଳେ ସୂତ୍ରପାତ ହେଲା, ସେତେବେଳେ ଆମ ଅଞ୍ଚଳରେ ଏକ ଭୟର ଆତଙ୍କ ସୃଷ୍ଟି ହୋଇଯାଇଥିଲା। ଶହ ଶହ ମାଇଗ୍ରେଣ୍ଟ ଲେବର ମୋଟୁ ଦେଇ ଆମ ଅଞ୍ଚଳକୁ ଆସିଥିଲେ ଏବଂ ଆମ ମହାବିଦ୍ୟାଳୟରେ ବି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା। ସେହି ସମୟର ପରିସ୍ଥିତି ଅତି ଭୟଙ୍କର ଏବଂ ଆତଙ୍କିତ ଅବସ୍ଥାରେ ଜନସାଧାରଣ ରହିଥିଲେ। କିନ୍ତୁ ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ପରିସ୍ଥିତିର ସୁଧାର ଆସିଛି। ବର୍ତ୍ତମାନ ସରକାର ଲକଡାଉନ୍ ହଟାଇ ଦେଇଛନ୍ତି ଏବଂ ସାରା ସାମାନ୍ୟ ଜନଜୀବନ ବର୍ତ୍ତମାନ ଚଳଚଞ୍ଚଳ ହୋଇଯାଇଛି ଏବଂ ଗତ ଆଜିଠାରୁ ମହାବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ଆମେ ମାନିଛୁ ଏବଂ ସମସ୍ତ ପ୍ରକାର Covid guideline, social distance, mask ପିନ୍ଧିକି ସବୁ ଛାତ୍ରଛାତ୍ରୀ ମହାବିଦ୍ୟାଳୟକୁ ଆସୁଛନ୍ତି ଏବଂ ସମସ୍ତ ପ୍ରକାର ସାନିଟାଇଜିଂ ସେମାନଙ୍କୁ କରାଯାଉଛି।
ଆମ ସ୍କୁଲର ପରିସ୍ଥିତି ପୂର୍ବ ଅବସ୍ଥାକୁ ଫେରି ଆସିଲା। ଛାତ୍ରଛାତ୍ରୀମାନେ ପୁଣି ସ୍କୁଲକୁ ଆସି ପହଞ୍ଚିଲେଣି। ଛାତ୍ରଛାତ୍ରୀମାନେ ଉତ୍ସାହିତ ସହିତ ଆସିଲେଣି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଦୀର୍ଘ 9 ମାସ ପରେ ପୁନର୍ବାର କୋଭିଡ଼ର କଟକଣାରୁ ମୁକ୍ତି ହେଇ ପୁନର୍ବାର ବିଦ୍ୟାଳୟ ପାଠ୍ୟକ୍ରମ ଆରମ୍ଭ ହେଲା।
ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିକି ବହୁତ ଖୁସି ଅନୁଭବ ହେଉଛି ଏବଂ ବହୁତ ସେଫ୍ଟିରେ ମଧ୍ୟ ପିଲାଙ୍କୁ କ୍ଲାସ୍ କରାହେବ। ଆଇସୋଲେସନ୍ ସେଣ୍ଟର ମଧ୍ୟ କରାହେଇଛି। କାହାର ଯଦି ଦେହ ଖରାପ, କାଶ କି ଜ୍ୱର ହେଇଥିବ, ତାଙ୍କୁ ନେଇକି ଡକ୍ଟରଙ୍କ ସହିତ କନସଲ୍ଟ ବି କରାହେବ। ପିଲାଙ୍କୁ ସାନିଟାଇଜିଂ କରାହେଇକି, ମାସ୍କ ପିନ୍ଧା ହେଇକି, ମାସ୍କ ପିନ୍ଧିଛନ୍ତି କି ନାହିଁ ସେଗୁଡ଼ାକ ଦେଖା ହେଇକି ତାଙ୍କୁ କ୍ଲାସ୍ ରୁମ୍ରେ ଏଣ୍ଟର କରାହେଉଛି।
ଏହାଦ୍ୱାରା ଆମର ବୋର୍ଡ଼ ପରୀକ୍ଷା ବି ବହୁତ ପଛରେ ଯିବାରୁ ଆମର ବି ସୁବିଧା ହେଲା। ଆମର ସ୍କୁଲ ଖୋଲିଲେ ବି ଆମେ ସ୍କୁଲରେ ମାନେ ମାସ୍କ ପିନ୍ଧିକି ଆସିଲୁ। ଏବେ ଆମର ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଉଛି। ଏବେ ଏଥିରେ ଆମେ ସାନିଟାଇଜର, ମାସ୍କ ଆଉ ନିଜର ନିଜର ସବୁ ପାଣି ବୋତଲ ସବୁ ଧରିକି ଆସିଛୁ।
ଦୀର୍ଘ 9 ମାସ ଧରି ଆମ ସ୍କୁଲ ବନ୍ଦ ଥିଲା, ହେଲେ ସେଥିପାଇଁ ଆମର ପାଠ ପଢ଼ିବାରେ ଅଧିକ ଅସୁବିଧା ହେଉଥିଲା। ଆମ ସ୍କୁଲ ବନ୍ଦ ଥିବାରୁ କେତେଜଣ ଆଣ୍ଡ୍ରଏଡ଼୍ ମୋବାଇଲ ନଥିବାରୁ ତାଙ୍କର ପ୍ରୋବ୍ଲେମ୍ ହେଇଗଲା ପାଠ ପଢ଼ିବାରେ। ହେଲେ ସରକାର ଏବେ ସ୍କୁଲ ଖୋଲିଛି, ସେଥିପାଇଁ ଆମର ବହୁତ ସୁବିଧା ହେଲା। ଆମ ସ୍କୁଲ ମଧ୍ୟ ଏବେ ଖୋଲିଲା, ସମସ୍ତେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉ। ସ୍କୁଲକୁ ସାନିଟାଇଜ୍ କରାହେଇଛି, ସ୍କୁଲରେ ସମସ୍ତଙ୍କୁ ଅଲଗା ଅଲଗା ବସା ହେଉଛି, ସମସ୍ତେ ଜଣେ ଜଣେ କରିକି ପଶୁଛନ୍ତି। ସେଥିପାଇଁ ଆମର ସବୁ ଏବେ ଠିକ୍ରେ ଚାଲୁଛି।
100 ଦିନ ପାଠ ପଢ଼ା ପରେ ଆମର ବୋର୍ଡ଼ ପରୀକ୍ଷା ଅଛି, ସେଥିପାଇଁ ଭଲସେ ପଢ଼ାପଢ଼ି କରୁଛୁ। ଆମେ ବ୍ୟାଗ୍ ଆଉ ସାନିଟାଇଜର୍, ପାଣି ବୋତଲ, ମାସ୍କ ସବୁ ନେଇକି ଆସୁଛୁ। ସ୍କୁଲରେ ବହୁତ କଡ଼ାକଡ଼ି ଭାବରେ ନିୟମଟା ପାଳନ କରାଯାଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ବସା ହେଉଛି।
ଆମେ ସ୍କୁଲକୁ ଯାଇକି ଯେଉଁ ବିଷୟ ସବୁ ପାଠ ପଢ଼ୁଥିଲୁ ତାହା ମୋବାଇଲରେ ପଢ଼ୁଛୁ, କିନ୍ତୁ ସ୍କୁଲରେ ଯାଇକି ପଢ଼ିଲେ ଯେମିତି ଭଲ ଲାଗୁଥିଲା ତାହା ମୋବାଇଲରେ ପଢ଼ିଲେ ସେମିତି ଭଲ ଲାଗୁନାହିଁ। ଆଉ ସବୁବେଳେ ମୋବାଇଲ ନେଟୱାର୍କ ମଧ୍ୟ ରହୁନି, ସେଥିପାଇଁ ଆମେ ଠିକ୍ ଭାବରେ କ୍ଲାସ୍ ବି କରିପାରୁନୁ।
ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କୋଭିଡ ଆସିଷ୍ଟାନ୍ସ ପ୍ୟାକେଜରେ ପାଖାପାଖି 5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି। ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଅନେକ ଏସ୍ଏଚ୍ଜି ଏବଂ ପର୍ସନାଲ ଲୋନ୍ର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ମାଲକାନଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳରେ କରୋନା ମହାମାରୀକୁ ରୋକ ଲଗାଇବାରେ ବହୁ ମାତ୍ରାରେ ସଫଳ ହୋଇଛି। ତେବେ ଆଗକୁ ଶୀତର ପ୍ରକୋପ ଅଧିକା ରହିଛି, ତେଣୁ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ଆମେ ପାଳନ କଲେ ନିହାତି ଭାବରେ କରୋନା ହାରିବ ଆଉ ପୁଣି ଥରେ ଆମ ଜିଲ୍ଲା ହସି ଉଠିବ।
ସମୟ ଶେଷ ହୋଇଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।